ଉତ୍ତରପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଦକ୍ଷିଣପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ବି ରହିଛି। 20 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ଆଗାମୀ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ ଓଡ଼ିଶାର ଜଗତସିଂହପୁର, କଟକ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଆଉ ଆସନ୍ତାକାଲି ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ବି ରହିଛି। 20 ତାରିଖ ଯାଏଁ, ଅର୍ଥାତ୍ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆମେ 24 ଘଣ୍ଟା ଯଦି ଦେଖିବା, 24 ଘଣ୍ଟା ପାଇଁ ଓଡ଼ିଶାର ଜଗତସିଂହପୁର, କଟକ ଏବଂ କଳାହାଣ୍ଡି ଜିଲ୍ଲାକୁ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆଜି ଏବଂ ଆସନ୍ତାକାଲି ପାଇଁ ଅରେଞ୍ଜ ଆଲର୍ଟ ରହିଥିବା ବେଳେ କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରତିକ୍ରିୟା ରହିଛି, ଶୁଣିବା।
Situated upper air cyclonic circulation ରହିଛି, ଯେଉଁଟାକି 7.6 kilometer above mean sea ଲେଭେଲରୁ ରହିଛି ଆଉ ସେଇଟା ଟିଲ୍ଟ କରୁଛି southward with respect to height। ଆଉ ଆଗାମୀ 24 ଘଣ୍ଟା ଭିତରେ ମୋର୍ ମାର୍କଡ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ଏରିଆରେ। ଆଉ ସେଥିପାଇଁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷା ସହିତ ପ୍ରବଳ ବର୍ଷା, କେବଳ ପ୍ରବଳ ବର୍ଷା ସହିତ ଅତି ପ୍ରବଳ ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସମ୍ବଲପୁର, ଦେଓଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେଉଁଝର, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଯଦି କାଲି ପାଇଁ ଦେଖିବା, 18 ତାରିଖ ପାଇଁ ଦେଖିବା, 18 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଗୋଟେ ସ୍ଥାନ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। 20 ତାରିଖ ପରଠାରୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ, କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନର ବି ୱାର୍ଣ୍ଣିଂ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଫୋନ୍ ଲାଇନରେ ରହିଛନ୍ତି। ସତ୍ୟଜିତ, କ'ଣ ସୂଚନା ରହିଛି ପାଣିପାଗ ବିଭାଗର? ଏ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ କେମିତି ରହିବ?
ଦେଖନ୍ତୁ, ଆମେ କହିପାରିବା କି ଆଇଏମଡି ପକ୍ଷରୁ ସୂଚନା ରହିଛି, ଯୋଡ଼ା ଲଘୁଚାପ ପ୍ରଭାବ ରହିଛି ଏବଂ ସାରା ଦେଶରେ ଏଥି ନେଇକି ସେମାନେ ସତର୍କତା ଜାରି କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ଏବେ ଲାଗିକି ରହିବ ଏବଂ ବଡ଼ କଥା ହଉଛି ଓଡ଼ିଶାରେ ବି ସମାନ ଧରଣରେ ବର୍ଷା ରହିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସାରା ରାଜ୍ୟକୁ ମୌସୁମୀ ଛୁଇଁଛି। ଗୋଟେ ପଟେ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ରହିଛି ଏବଂ ଯାହା ଫଳରେ ମୌସୁମୀକୁ ସକ୍ରିୟ କରିବାରେ ବହୁତ ସହାୟତା ହୋଇଛି। ସେଥିପାଇଁ ସାରା ରାଜ୍ୟରେ 20 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ସତର୍କତା ୱାର୍ଣ୍ଣିଂ ଜାରି କରାଯାଇଛି କି ଆସନ୍ତାକାଲି ପର୍ଯ୍ୟନ୍ତ, ମାନେ ଆଜି ଆଉ ଆସନ୍ତାକାଲି ପର୍ଯ୍ୟନ୍ତ ଆପଣଙ୍କର ସମୁଦ୍ର, ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ମାନଙ୍କୁ ପ୍ରବେଶକୁ ବାରଣ କରାଯାଇଛି, ମନା କରାଯାଇଛି। କାରଣ 30ରୁ 40 କିଲୋମିଟର ବେଗରେ ଉପକୂଳ ଓଡ଼ିଶାରେ ଝଡ଼ ପବନ ବହିବାର ଅନେକ ସମ୍ଭାବନା ରହିଛି। ସେଥିପାଇଁ କୌଣସି ଦୁର୍ଘଟଣା ନ ଘଟୁ, ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଗଭୀର ସମୁଦ୍ର ଭିତରେ ସେମାନେ ପ୍ରବେଶକୁ ମନା କରାଯାଇଛି। ଆଉ ତାରି ଭିତରେ ଆଗାମୀ 24 ଘଣ୍ଟା ପାଇଁ ଆପଣ ଦେଖିବେ ଯଦି ସତୀ, ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା ଓ ମୟୂରଭଞ୍ଜ ଏ ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ବି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କେଉଁ ନା କେଉଁଠି ଆମେ କହିପାରିବା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ହଉ, ଆଭ୍ୟନ୍ତରୀଣ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ ଏବଂ ତମାମ ସମଗ୍ର ଜିଲ୍ଲା।
ମୌସୁମୀ ଜନିତ ବର୍ଷାରେ ଭିଜିବାର ସମ୍ଭାବନା ରହିଛି।
କୋଉ କୋଉ ଅଞ୍ଚଳରେ ବିଶେଷ ଭାବରେ ବର୍ଷାର ବେଶୀ ପ୍ରଭାବ ରହିବ ସତ୍ୟଜିତ?
ନିହାତି ଭାବେ ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣଙ୍କର ଆସନ୍ତା 24 ଘଣ୍ଟା ପାଇଁ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରେ ବର୍ଷା ହୋଇପାରେ। ଏବଂ ଏହା ସହିତ ବି ଆପଣ ଯଦି ଦେଖିବେ, ତାହେଲେ ଆସନ୍ତାକାଲି ଛାଡ଼ିଲା ପରେ 19 ତାରିଖରେ ବି ସମାନ ଧରଣରେ ଉପକୂଳବର୍ତ୍ତୀ ଜିଲ୍ଲା ଯୋଉ ରହିଲା, ସେଠି ବି ଅନେକ ପ୍ରଭାବ ପଡ଼ିପାରେ। ଏବଂ ଆଉ ଗୋଟେ ବଡ଼ କଥା ହଉଛି, ଯଦି ମୁଁ ଆଲୋଚନା କରିବାକୁ ଚାହିଁବି କି ଆପଣଙ୍କର ଦୁଇଟି ସ୍ଥାନ, ସମ୍ବଲପୁର ଆଉ ଝାରସୁଗୁଡ଼ା, ଦୁଇଟି ସ୍ଥାନରେ ବି, କେଉଁ ଦୁଇଟି ସ୍ଥାନର କିଛି କିଛି ସ୍ଥାନରେ ବି ମାତ୍ରାଧିକ ବର୍ଷା ହେଇପାରେ, ଝଡ଼ି ବର୍ଷା ବି ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ ଯଦି ଆମେ ଆଲୋଚନା କରିବା, ତାହେଲେ ଆଗାମୀ 24 ଘଣ୍ଟା ଭିତରେ ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ମୟୂରଭଞ୍ଜ ଏଇ ଚାରୋଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ ଏବଂ କେଉଁଠି ନା କେଉଁଠି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ବି ହୋଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଥିଲେ ଭୁବନେଶ୍ୱର ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନ ଅର୍ଥାତ୍ 20 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ରଖୁଛୁ। ନମସ୍କାର।